ଥାନା ପକ୍ଷରୁ ଥାନା ପରିସରରେ କାର୍ତ୍ତିକେଶ୍ୱର ପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗତପୁର ଥାନା ଅଞ୍ଚଳରେ ହେଉଥିବା ପ୍ରାୟ 35 ଗୋଟି ମେଢ଼ର କର୍ମକର୍ତ୍ତା ଯୋଗ ଦେଇଥିଲେ। ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଅତିଥି ଭାବେ କଟକ ମହାନଗର ନିଗମ ଡେପୁଟି ମେୟର ଦମୟନ୍ତୀ ମାଝୀ ଓ 48 ନମ୍ବର ୱାର୍ଡ କର୍ପୋରେଟର ନଳିନୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ଦୁର୍ଗାପୂଜା ଓ ଭସାଣିକୁ ଶାନ୍ତି ଶୃଙ୍ଖଳା କରିବା ସହ ପ୍ରତ୍ୟେକ ମଣ୍ଡପରେ ସିସିଟିଭି କ୍ୟାମେରା ଲଗାଇବା, ଚାନ୍ଦା ଆଦାୟ ନ କରିବା, ଡିଜେ ସାଉଣ୍ଡ ବନ୍ଦ ଆଦି ନୀତି ନିୟମକୁ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ କାର୍ତ୍ତିକେଶ୍ୱର ଶାନ୍ତି କମିଟି ସଭାପତି ତ୍ରିଲୋଚନ ପଣ୍ଡା, ନବକିଶୋର ସ୍ୱାଇଁ, ନିରଞ୍ଜନ ବିଶ୍ୱାଳ, ଅଲେଖଚନ୍ଦ୍ର ବେହେରା, କାଳିକୀକର ମୁଖାର୍ଜୀ, ନିରୋଜ ଚନ୍ଦ୍ର ପଣ୍ଡା, ମାଧବ ବିଶ୍ୱାଳ, ବିରଞ୍ଚି ନାରାୟଣ ସାମଲ ଓ ନାଗେଶ୍ୱର ବେହେରାଙ୍କ ସହିତ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ଓ ଥାନା ଏସ୍ଆଇ ସୁନୀତ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।